ନେତା ମନ୍ତ୍ରୀ ନୂଆପଡାରେ, ଖଣ୍ଡା ବୁଲୁଛି ରାଜଧାନୀରେ। ଜନପରିପୂର୍ଣ୍ଣ ଜାଗା ଚିଲିପୋଖରୀ, ଯେଉଁଠିକି ଆଜି ଖଣ୍ଡା ବୁଲିଛି। ଜଣେ ଲୋକ ହାତ ଖଣ୍ଡିଆ ହେଇଥିବା ପରେ ଆଉ ଜଣଙ୍କର ପିଠିରେ ମଧ୍ୟ ଖଣ୍ଡିଆ ବାଜିଛି। ଆଉ ଖୋଦ ରାଜଧାନୀରେ ଏମିତି ଖଣ୍ଡା ବୁଲିବା ଗୋଟେ ଲୋକମାନଙ୍କୁ ଚକିତ କରିଛି। ଆଉ ସେଥିପାଇଁ ବରଗଡ଼ ଥାନା ମୋତେ ତାଙ୍କୁ ଏଫଆଇଆର୍ ଦିଆଯାଇଛି। ଆଉ ବରଗଡ଼ ଥାନା ବାଲା କହିଛନ୍ତି ଯେ ତାକୁ ଅପରାଧୀ ଯେତେ ଶୀଘ୍ର ଧରାଯିବ। ଆସ ଶୁଣିବା କ'ଣ କହୁଛନ୍ତି ଆହତ ହେଇଥିବା ବ୍ୟକ୍ତିମାନେ। ଭାଇ, ଆପଣ ପରିଚୟଟା?
ମୋ ନାଁ କେଦାର କୁମାର ସାହୁ। ମୁଁ ଏଇଠି ଗୋଟେ ଟଙ୍କପାଣି ରୋଡ଼ରେ ଗୋଟେ ଇଲେକ୍ଟ୍ରିକ୍ ଦୋକାନ କରିଛି, ଇଲେକ୍ଟ୍ରିକ୍ ଦୋକାନଟିଏ କରିଛି।
କ'ଣ ଆପଣଙ୍କର ହେଲା? ସେ ଦୁର୍ବୃତ୍ତମାନେ ଆସିଲେ, ଆପଣ କ'ଣ ହଣାକଟା ହେଲା, କ'ଣ ଜିନିଷ ଘଟଣା ହେଇଛି ଆପଣଙ୍କର?
କିଛି ନାହିଁ ଭାଇ, ଖରାବେଳେ ତ ନୁହଁ, 4ଟା ବେଳେ ମୁଁ ଖାଇକି ଆସି ଦୋକାନରେ ବସିଛି। 2 ଜଣ ପିଲା ଆସିଲେ, କହିଲେ ଭାଇ ଗୋଟେ ମଲ୍ଟିପ୍ଲଗ୍ ଦିଅ। ମୁଁ ମଲ୍ଟିପ୍ଲଗ୍ଟା ଦେଲି। ମଲ୍ଟିପ୍ଲଗ୍ ଗୋଟେ ଭାବରେ ସେ 3ଟା 4ଟା ଖେଳେଇକି ଦେଖିଲେ। ମୁଁ ସେଇଟା ବୁଝେଇକି ଲାଷ୍ଟକୁ ଗୋଟିଏ ପ୍ଲଗ୍ ଦେଲି, ଯାହାର ଦାମ ଥିଲା 40 ଟଙ୍କା। ସେ ମୋତେ 40 ଟଙ୍କାରେ ଗୋଟେ ଫୋନ୍ ପେ କଲେ, ଯେଉଁଟାକି ମୋ ଆକାଉଣ୍ଟକୁ ପଇସା ଆସିଲାନି। ମୁଁ କହିଲି ବାବୁରେ, ଆଦେହରେ ମୋର ସ୍ପିକର ବାଜିଲାନି କି ମୋ ଫୋନ୍କୁ ଆସିଲେ ନା ନାଇଁ, ଯାଇଛି ଦେଖ ଦେଖ ଦେଖି କହିକିରି ତାଙ୍କ ଫୋନ୍ଟାକୁ ମୋ ମୁହଁରେ ଆଣି ପୁରା ଏମିତି ମାଡ଼ିଲା ଭଳିଆ କରିଦେଲେ। ମୁଁ କହିଲି କବତର ଭଳିଆ କ'ଣ ହେଉଛ, ଫୋନ୍ଟା ଦେଖୁନୁ ଠିକ୍ସେ। ଏହା କହିବା ଭିତରେ ସେଇଠୁ ମୋତେ ଦେଖେଇଲେ ଗୋଟେ ମାନେ ଫେକ୍ 40 ଟଙ୍କା ଦେଖେଇଲେ। ମୁଁ କହିଲି ଏଇଟା ମୋ ଆକାଉଣ୍ଟକୁ ଆସିନି, ଆଉ ଥରେ ଛାଡ଼, ନହେଲେ ତୁମ ଫୋନ୍ଟା ମୋତେ ଦିଅ। ଏମିତି ଯେମିତି କହିଛି, ମୋତେ ଏଠୁ ଟିକେ ମିସବିହେଭ୍ ଭଳିଆ କଥାବାର୍ତ୍ତା କଲେ। ମୁଁ ସେମିତି କ'ଣ କଥା କହୁଛ? ଏହା କହି ମୋ ଫୋନ୍ରୁ ବାହାର କଲି। ମୁଁ କହିଲି ସେଇଠି ଠିଆ ହୁଅ, ମୁଁ ଏଇନେ ପିସିଆରକୁ ଡାକୁଛି, ତୁମେ ମାନେ ଲୋକଙ୍କୁ ହଇରାଣ କରୁଛ ଫେକ୍ ଫୋନ୍ ପେ କରିକି। ଏମିତି ଯେମିତି କରିଛି, ମୋତେ ମିସ୍ ଖରାପ ଲାଙ୍ଗୁଏଜରେ ମା ଭଉଣୀ ନେଇକରି କହିକିରି ମୋ ସ୍କାନରରେ ଆଉ ଥରେ 40 ଟଙ୍କା ଛାଡ଼ିକିରି ଗାଡ଼ିରେ ବସିକିରି ପଳେଇଲେ। ସେତେବେଳେ ଯେତେବେଳେ ଖରାପ ଲାଙ୍ଗୁଏଜ କଲେ, ବ୍ୟବହାର କଲେ, ଏ ମୋର ସାଇଡ଼୍ ଦୋକାନୀ ପଡ଼ିଶା ଭାଇ ଆସି ପହଞ୍ଚିଲେ, ରାଜା ଭାଇ କ'ଣ ହେଇଛି? ମୁଁ କହିଲି ଭାଇରେ 40 ଟଙ୍କା ସକାଶେ ମୁଁ ଦେଖିଲୁ କେମିତି ମା ଭଉଣୀ ନେଉଛନ୍ତି ନା। ଏଇଆ ଭିତରେ ଇଏ ଭାଇ ଯାଇ କହିଲେ ସେମିତି କ'ଣ ବ୍ୟବହାର କରୁଛ, ଖରାପ କରୁଛ ନା ମା ଭଇଆ, ମାନେ ମା ଆଜ୍ଞା ତୁମେ ରୁହ, ତୁମକୁ ଏଇନେ ସାଙ୍ଗେ ସାଙ୍ଗେ ତୁମ କଥା ବୁଝି। ଏହା କହିଲେ ବାଇକ୍ରେ 2 ଜଣ ଯାକ ଗଲେ। 5ରୁ 7 ମିନିଟ୍ ହେଇନି, ଆମେ ଜଷ୍ଟ ଭାଇ କଥା ହେଉଛୁ 2 ଜଣ ଠିଆ ଭାଇରେ କ'ଣ 40 ଟଙ୍କା ସକାଶେ ଆମ ମା ଭଉଣୀ ବଜାରରେ ଯାଉଛୁ, ଆମେ ଏଠି କ'ଣ ବେପାର କରିବା? ପୁଣି ଓଡ଼ିଶା ଭଳିଆ ଜାଗା, ରାଜଧାନୀ ଭୁବନେଶ୍ୱରରେ ଆମେ ଯଦି ଏମିତି ଭାଷା ଶୁଣିବା ତାହେଲେ ଆମେ କେଉଁଠି କ'ଣ କରିବା? ଇଏ କଥା ହେଉଛି ଏତିକି ଭିତରେ 2 ଜଣ ମା ଭଉଣୀ କହିକିରି ସେ ଗଳି ଭିତରୁ ଖଣ୍ଡା ବୁଲେଇକିରି ଏମିତି ଆସିକିରି ପୁରା ଡାଇରେକ୍ଟ ମୋ ବେକକୁ ହାଣିବା ପାଇଁ। ଏମିତି ଯେତେବେଳେ ହାଣିବା ପାଇଁ ଆସିଲେ, ମୁଁ ଦେଖିଲି ବାବୁରେ ରହ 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 ରହ, ମୁଁ ଏମିତି କହୁଛି, ସେ ଟୋଟାଲ ନ ଶୁଣିକି ପୁରା ଡାଇରେକ୍ଟ ବିରାଟ ହେଇକି ଚୋଟ ଏମିତି ପକେଇବା ପାଇଁ ହେଲା। ମୁଁ ଦେଖିଲି ଯେମିତି ଚୋଟଟା ପକେଇଦେଲେ ମୋ ବେକ କି ହାତ ପଳେଇବ। ମୁଁ ସିଧା ତା ମାନେ ତାକୁ ମାଡ଼ି ବସିବା ପାଇଁ ଗଲାବେଳକୁ ତା ଖଣ୍ଡାକୁ ଯାଇ ମାଡ଼ି ବସିଲି। ସେ ଯେଉଁ ଚୋଟଟା ପକେଇଥିଲା, ସେ ଚୋଟ ପକେଇବା ଭିତରେ ମୁଁ ଖଣ୍ଡାଟାକୁ ମାଡ଼ି ବସିବା ଭିତରେ ମୋର ଏଇଠି ଚୋଟଟା ପଡ଼ିଛି, ମୋର ଏଇଠୁ ଟିକେ ଖଣ୍ଡିଆ ହେଇଛି। ସେ ଭାଇଙ୍କର ହାତଟା ପୁରା ପଶିଯାଇଛି ଖଣ୍ଡିଆ ହେଇକିରି, ତାର 3ଟା ନା 4ଟା ଷ୍ଟିଚ୍ ପଡ଼ିଛି। ଆମେ 2 ଜଣ ମେଡ଼ିକାଲ ଯାଇ ହସ୍ପିଟାଲ ହେଇଯାଇଛୁ। ତାପରେ ସୋଦାସୋଦି କରିକି ପୁଣି ଦୌଡ଼ିକିରି ପଳେଇଲେ।
ଆପଣ ସେ ଯେଉଁ ପିଲା କେଉଁଠିକାର ପିଲା ବୋଲି?
ଏଇ ମହିଷିକାଲ ପିଲା ବୋଲି ଏବେ ଆମେ ଶୁଣିବାକୁ ପାଉଛୁ।
ଆଉ ଥାନାରେ ଆପଣ ଦେଲେ କ'ଣ ଥାନା ବାଲା?
ବରଗଡ଼ ଥାନାରେ ଏଫଆଇଆର୍ ଦେଇଛୁ। ବରଗଡ଼ ଥାନା କହିଛନ୍ତି ଆମକୁ ନ୍ୟାୟ ଦେବେ ବୋଲି, ଆରେଷ୍ଟ କରିବେ ବୋଲି କହିଛନ୍ତି। 24ରୁ 48 ଘଣ୍ଟା ଭିତରେ ଆରେଷ୍ଟ କରିବେ ଆଉ ଉଚିତ ନ୍ୟାୟ ଦେବେ ବୋଲି ଆମେ ଆଶା ରଖିଛୁ। ବରଗଡ଼ ଥାନା ଆଇସିଙ୍କ ପାଖରେ ଆଶା ରଖିଛୁ।
ଧନ୍ୟବାଦ।
ବସନ୍ତ କୁମାର ବେହେରା।
କ'ଣ ଆଜି ବର୍ତ୍ତମାନ ଏଠି ଆସିଲେ, କ'ଣ ବର୍ତ୍ତମାନ ଏ ରାଜଧାନୀର ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ଯେହେତୁ ମାନେ ଆପଣ ଏଇଭଳିଆ ଜାଗାରେ ଖଣ୍ଡା ବୁଲୁଛି, କ'ଣ କହିବେ? କ'ଣ ଘଟଣା କ'ଣ ହେଇଥିଲା? ସେ କିଏ, କେଉଁ ପିଲା ଥିଲେ, କ'ଣ ପାଇଁ ହେଲା ଏମିତି?
କେଉଁ ପିଲା ଆମେ ତ ଜାଣିନୁ, ଖାଲି ସେଇ ମହିଷକାଲ ପିଲା ଜାଣିବାକୁ ପାଉଛୁ। ଆଉ
କ'ଣ ଥାନାରେ ଦେଲେ, ଥାନା କ'ଣ କହିଲେ ଆପଣ?
ଥାନା ବାଲା କହିଛନ୍ତି ଆମେ।
କ'ଣ କେମିତି ଘଟଣା ହେଲା ଆପଣଙ୍କର? କ'ଣ ସବୁ କିଏ ଆଣିଥିଲେ, କ'ଣ କେଉଁ ଜାଗାରେ ଆପଣଙ୍କୁ ହାଣିଲେ, କ'ଣ କେମିତି?
ଏଇଠି ଏଇ ଜାଗାରେ ହିଁ ଆଣିଛନ୍ତି।
କ'ଣ ସେ ଜିନିଷ, କ'ଣ ମାରାସ୍ତ୍ର ସବୁ କ'ଣ ଆଣିଥିଲେ?
ଗୋଟେ ବଡ଼ ବଡ଼ ଖଣ୍ଡା।
ସେ କ'ଣ ଆପଣ କିଛି ଶତ୍ରୁତା ଆଗରୁ ଥିଲା କି ତାଙ୍କ ପାଖରେ?
ନାଇଁ ନାଇଁ, ସେମିତି କିଛି ନାହିଁ।
ଧନ୍ୟବାଦ। ଭାଇ, ଆପଣ ପରିଚୟଟା?
ମୋ ନାଁ ସୁମନ୍ତ କୁମାର ବେହେରା।
ବର୍ତ୍ତମାନ ଏଠି ବର୍ତ୍ତମାନ ଖଣ୍ଡା ବୁଲେ, ରାଜଧାନୀରେ ଖଣ୍ଡା ବୁଲୁଛି, ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟୟ। ଏଇ ବର୍ତ୍ତମାନ ଖଣ୍ଡା ବୁଲୁଛି, ଆପଣଙ୍କର ଯେଉଁ ଲୋକଟି କ୍ଷତ ହୋଇଥିଲେ ସେ ଆପଣ କ'ଣ ହେବେ?
ଭାଇ ଆଜ୍ଞା।
କ'ଣ ଘଟଣା ଆପଣ ହେଇଥିଲା?
ଘଟଣା ଆଜ୍ଞା କିଛି ନାହିଁ, ଇଲେକ୍ଟ୍ରିକ୍ ମୋ ସାଇଡ଼୍ ଦୋକାନ ଇଲେକ୍ଟ୍ରିକ୍ ଦୋକାନରେ କିଛି 2 ଜଣ ପିଲା ଆସିଥିଲେ କିଛି ଜିନିଷ ନେବା ପାଇଁ। ସେମାନଙ୍କ ସେଥିରେ ପଇସା ମାଗିବା ସତ୍ତ୍ୱେ ସେମାନେ ନ ଦେଇକି କହିଲେ ଆମେ ଦେଇଦେଇଛୁ। ତାପରେ ସେମାନେ ଇଏ କଲା ପରେ ତାପରେ ସେମାନେ କହିଲେ ଆମେ ଅନଲାଇନ୍ ପେମେଣ୍ଟ କରିଦେଇଛୁ। ଇଏ ଯେତେ ସେ ଭାଇ ଆମର ଯେତେବେଳେ କହିଲେ, ସେ ତାକୁ କହିଲେ ନାଇଁ ଇଏ ଦେଖା, କହିଲେ ଦେଖା, ନାଇଁ କହିଲେ ଦେଇନୁ। ତାପରେ ବହୁତ ଯୁକ୍ତିତର୍କ ସେମାନେ ଇଏ କରି ଗଲେ। ତାପରେ ସେମାନେ ଇଏ କରିକି ପଇସା ନ ଦେବା ସତ୍ତ୍ୱେ ଯୁକ୍ତିତର୍କ କରି ଯାଇ କହିଲେ ଆମେ ଆସୁଛୁ ସାଙ୍ଗେ ସାଙ୍ଗେ ଇଏ କରିକି। କିଛି ସମୟ ପରେ ଠିକ୍ 5 ମିନିଟ୍ ପରେ 2 ଜଣ ଯୁବକ ଖଣ୍ଡା ଧରିକି।
ସେ ପିଲା କେଉଁଠିକାର ବୋଲି?
ପିଲା ତ ଆଜ୍ଞା ଆମେ ସଠିକ୍ କହିପାରିବୁନି, କିନ୍ତୁ ଏଇ ପାଖାପାଖି ଅଞ୍ଚଳର ବୋଲି ଆମେ ଯାହା ବିଶ୍ୱାସ କରୁଛୁ। କିନ୍ତୁ ଆମେ ତ ସଠିକ୍ ସେ ଜାଣିପାରୁନୁ ସେ ପିଲା ଇଏ ସେ।
କ'ଣ ସବୁ ଆକ୍ରମଣ କଲେ, କ'ଣ ସବୁ କେମିତି କୋଉ ଜାଗାରେ ଆକ୍ରମଣ ସବୁ କଲେ?
ଦୁଇଟା ଖଣ୍ଡା ଯେଉଁଟାକି ଆମର ଆଣିକି ଆସିଥିଲେ ଦୁଇ ଜଣ ପିଲା, ଇଏ ଦୋକାନ ଭିତରେ ପଶିକି ମୋ ଭାଇ ଆଉ ପ୍ଲସ୍ ଇଲେକ୍ଟ୍ରି ସେ ଭାଇକି ବି ଆକ୍ରମଣ କରିଛନ୍ତି। ତାଙ୍କର ଖଣ୍ଡିଆ ଖାବରା ହେଇକି ମେଡ଼ିକାଲରେ ବର୍ତ୍ତମାନ ଯାଇ ଟ୍ରିଟମେଣ୍ଟ ହେଇକି ଅଛନ୍ତି ଟ୍ରିଟମେଣ୍ଟ ଇଏରେ। ତେଣୁ ତାଙ୍କଠୁ ଗୋଟେ ଖଣ୍ଡା ବି ଆମେ ଜବତ କରିକି ମୋ ଭାଇ ହେରିକା ରଖିଥିଲେ ଏବଂ PCR ବାଲା ଆସିକି ସେ ଖଣ୍ଡାଟାକୁ ନିଜେ।
ବରଗଡ଼ ଥାନା ଭିତରେ କ'ଣ କହୁଛି ଆପଣଙ୍କୁ?
ବରଗଡ଼ ଥାନାରେ ବର୍ତ୍ତମାନ ଆମେ FIR ଯାଇ ଦେଇଛୁ। ସେମାନେ କହିଛନ୍ତି ଯେ ଆମେ ତୁରନ୍ତ ତାର ଇଏ।
ଆପଣ କ'ଣ ଚାହୁଁଛନ୍ତି ଏ ବିଷୟରେ?
ଆମେ ଚାହୁଁଛୁ ଯେ ଏପରି ଯେମିତି ଆଉ ଏ ଅଞ୍ଚଳରେ ନ ହଉ, କିନ୍ତୁ ଆମକୁ ଭୟ ଲାଗୁଛି। ତେଣୁ କରିକି ପୋଲିସର କାର୍ଯ୍ୟାନୁଷ୍ଠାନ ଆ ପ୍ରତି ଶୀଘ୍ର ହେଲେ ଆମକୁ ଟିକେ ନିଜକୁ ଇଏ ଲାଗିବ, ମାନେ ସିକ୍ୟୋର ଲାଗିବ, ନଚେତ ଆମକୁ ଭୟଭୀତ ବହୁତ ଇଏ ଲାଗୁଛି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।